ଆଜି ହେଉଛି ମୋ ପରି ଶିଶୁମାନଙ୍କର ଦିବସ, ଶିଶୁ ଦିବସ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମ ଦିବସ ନଭେମ୍ବର 14କୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଏହି ଅବସରରେ ଆମ ବିଦ୍ୟାଳୟରେ ମୋ ପରି ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ତର୍କ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେଥିରେ ମୁଁ ମଧ୍ୟ ଭାଗ ନେଇଥିଲି, ଯାହାର ବିଷୟବସ୍ତୁ ଥିଲା ଆଦର୍ଶ ଛାତ୍ର। ଏହି ଆଦର୍ଶ ଛାତ୍ର ବିଷୟରେ ଚାଲନ୍ତୁ ମୋର ସଂକ୍ଷିପ୍ତ ବକ୍ତବ୍ୟଟିକୁ ଆମେ ଶୁଣିବା।
ନମସ୍କାର। ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ତଥା ମୋର ଛୋଟ ବଡ଼ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଶୁଭ ଅଭିବାଦନ ଜଣାଇ ମୁଁ ଆକୃତି ପାଢ଼ୀ, ମୋର ତୃତୀୟ ଶ୍ରେଣୀର ଛାତ୍ରୀ, ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ଆଜିର ବିଷୟବସ୍ତୁ ଆଦର୍ଶ ଛାତ୍ର। କାକ ସ୍ନାନಂ ବକଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ବାସ୍ତବିକ ଅତି ସୁନ୍ଦର ଯୁଗୋପଯୋଗୀ ଶ୍ଲୋକଟିଏ। ମନୁଷ୍ୟର ଜୀବନକାଳ କେତୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଥାଏ, ତନ୍ମଧ୍ୟରୁ ଛାତ୍ର ଜୀବନ ଅନ୍ୟତମ। ବିଦ୍ୟା ଅଧ୍ୟୟନରତ ସମସ୍ତ ବାଳକ ବାଳିକାଙ୍କୁ ଛାତ୍ର କୁହାଯାଏ, କିନ୍ତୁ ସମସ୍ତେ ଆଦର୍ଶ ଛାତ୍ର ହୋଇପାରିନଥାନ୍ତି। ଆଦର୍ଶ ଛାତ୍ରର ଜୀବନ ସ୍ନିଗ୍ଧ କୁସୁମର ସୁକୋମଳ ଶଯ୍ୟା ନୁହେଁ, ଏହା ବହୁ ସାଧନା ଓ ତପସ୍ୟାର ଫଳ। ନିର୍ଦ୍ଧାରିତ ସମୟରେ ଶଯ୍ୟା ତ୍ୟାଗ, ନିତ୍ୟକର୍ମ ସମାପନ, ଶୃଙ୍ଖଳିତ ଭୋଜନ ଗ୍ରହଣ, ପ୍ରାର୍ଥନା ଓ ଅଧ୍ୟୟନରେ ଯେଉଁ ଛାତ୍ର ଯେତେ ବେଶୀ ଶୃଙ୍ଖଳିତ, ସେହି ଛାତ୍ର ଆଦର୍ଶ ଛାତ୍ରର ପଦବାଚ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଗୁରୁଭକ୍ତି, ଆଦେଶ ପାଳନ, ମିଷ୍ଟଭାଷୀ, ସମୟାନୁବର୍ତ୍ତିତା, ବିନୟୀ ଜଣେ ସାଧାରଣ ଛାତ୍ରକୁ ଆଦର୍ଶ ଛାତ୍ରରେ ପରିଣତ କରିଥାଏ। ଜଣେ ଆଦର୍ଶ ଛାତ୍ର ଜଣେ ଆଦର୍ଶ ନାଗରିକ ହୋଇ ପରବର୍ତ୍ତୀ ସମୟରେ ଦେଶ ଓ ଜାତିର ସମ୍ମାନ ରକ୍ଷା କରେ। ମୋ ମତରେ ପୁସ୍ତକଗତ ଜ୍ଞାନ ଅପେକ୍ଷା ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଶିକ୍ଷା ଲାଭ, ଚରିତ୍ର ଗଠନ, ସଂଯମ ଆଦର୍ଶ ଛାତ୍ରର ପ୍ରଧାନ ଗୁଣ ହେବା ଉଚିତ। ଶେଷରେ ମୁଁ ଶ୍ରୀକୃଷ୍ଣଙ୍କର ସେଇ ଉପଦେଶଟିକୁ ସ୍ମରଣ କରି ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ନମସ୍କାର।